ଏନ୍‌ଡିଆର୍‌ଏଫ୍ ଟିମ୍ ପ୍ରସ୍ତୁତ, ପୁରା ଆଲର୍ଟ, ଆରମ୍ଭ ହୋଇଗଲାଣି ଆକ୍ସନ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛନ୍ତି ଟିମ୍। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ପିପିଇ କିଟ୍ ଓ ବାତ୍ୟା ମୁକାବିଲା ପାଇଁ power boat, cutter, rescue kit, tower light ସହ ଅତିରିକ୍ତ ଟିମ୍ ସଜାଗ ଅଛନ୍ତି। ସମୁଦ୍ର କୂଳ ଅଞ୍ଚଳରେ ମାଇକ୍ ଯୋଗେ ସଚେତନ କରାଯାଉଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ, ଏସ୍ଡିଆର୍ଏଫ୍ ଓ ବିଭିନ୍ନ ଏଜେନ୍ସି ସହ ଯୋଗାଯୋଗରେ ଅଛି ଏନ୍‌ଡିଆର୍‌ଏଫ୍ ଟିମ୍।
एनडीआरएफ की तरफ से पूरी एहतियात बरती जा रही है और टीम्स को राज्यों में भेज दिया गया है। उड़ीसा राज्य में 10 टीमें भेजी गई हैं और 10 से ज्यादा टीमें स्टैंड बाई में हैं। एनडीआरएफ पूरे सिचुएशन पर नजर बनाए हुए है और सभी एजेंसीज के साथ समन्वय में काम कर रही है।
हमारे पास दो तरीके का पीपीई है, एक तो operational PPE and Covid related PPE individually हमने इशू कर दिया and instructions time to time सारे सेफ्टी प्रिकॉशन इंस्ट्रक्शन सभी मैं दे रखा हूँ इनको।
ସମୁଦ୍ର କୂଳ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ଆଶ୍ରୟସ୍ଥଳୀର ପରିଚାଳନା କମିଟି ଓ ଟାସ୍କ ଫୋର୍ସ ସଜାଗ ଅଛନ୍ତି। କରୋନାକୁ ନେଇ ଭୟଭୀତ ଥିବା ଲୋକ ମଧ୍ୟ ବାତ୍ୟା ଅମ୍ଫାନର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ପୁରୀ ବେଳାଭୂମିର ଦୋକାନଗୁଡ଼ିକୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସୁରକ୍ଷିତ ସ୍ଥାନକୁ ନେଉଥିବା ବେଳେ ମତ୍ସ୍ୟଜୀବୀମାନେ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି।
ଆମେ ଆମର ବାଲେଶ୍ୱର ଜିଲ୍ଲା ପ୍ରଭାବଟା ଅଧିକ ରହୁଛି, କାହିଁକିନା ପାଖ ହେଉଛି ବେଙ୍ଗଲ, ଦୀଘା ରହୁଛି ସମୁଦ୍ର ପାଖ। ତେଣୁ ଆମେ ଚାଳଘର ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳର ରନ୍ଧା ଖାଦ୍ୟ ଏବଂ ରହିବା ପାଇଁ ସବୁ ରକମ ବ୍ୟବସ୍ଥା ଆମେ କରି ରଖିଛୁ।
ବାସୁଦେବପୁର ବ୍ଲକରେ ଯେତେ ସାଇକ୍ଲୋନ୍ ସେଲ୍ଟର ଅଛି, ଓସଡୋମାଠୁ ଆରମ୍ଭ କରିକି ରେଡ଼କ୍ରସର ପ୍ରାୟ ସବୁ ସାଇକ୍ଲୋନ୍ ସେଲ୍ଟରକୁ ରିପେୟାର କରାଯାଇ, ତା ସହିତ ଯେଉଁମାନେ ସେକ୍ରେଟାରୀ ଅଛନ୍ତି ସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ, ତାଙ୍କୁ ମଧ୍ୟ ଆମେ ଆଲୋଚନା କରିଛୁ, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛୁ, ସେମାନେ ମଧ୍ୟ ସଚେତନ ଅଛନ୍ତି।
ଫନିରେ ତ ଆମେ ଭାଙ୍ଗିକି ସତ୍ୟାନାଶ ହେଇକି ପଡ଼ିକି ଘରେ ବସିଥିଲୁ। ଆଜି ପର୍ଯ୍ୟନ୍ତ ଯାହା ଟିକେ ଟିକେ ଦୋକାନ କରିକି ଆରମ୍ଭ ହେଲା ବେଳକୁ ପୁଣି ଫନି ଏମିତି ଲକଡାଉନ୍ ହେଲା। ଲକଡାଉନ୍ ଯାଇକି ଆମେ 2 ମାସ ହେଲେ ଘରେ ବସିଛୁ। ଭୟରେ ଆଜ୍ଞା ନେଇଯାଉଛୁ, ସ୍ଥାନାନ୍ତରଣ କରିଦେଉଛୁ, ଆଉ କ'ଣ ଅଛି? ଯାହା ଜିନିଷ ଟିକେ ଅଛି ତାକୁ ବୁହାବୁହି କରି ସବୁ ନେଇଯିବୁ, ଆଉ କ'ଣ ଅଛି?